ସଖୀ।
ହ୍ୟାଲୋ।
ଏ ସଖୀ ଭାଗ୍ୟ।
ହ୍ୟାଲୋ ଅପା।
ସଖୀ ପ୍ରିୟଙ୍କା।
ହ୍ୟାଲୋ।
ଏ ସଖୀ ଦିବ୍ୟା। ସଖୀ ସରିତା।
ହ୍ୟାଲୋ ଅପା।
ତମମାନେ ହେଉଛ ମୋ ପିଲାଦିନର ସାଙ୍ଗ।
ହ୍ୟାଲୋ।
ଆଉ ଆମମାନେ ହେଉଛୁ ଏ ଋଷି ଆଶ୍ରମର ଜଣେ ଜଣେ ଋଷି କନ୍ୟା।
ହ୍ୟାଲୋ।
ଏଇ ବୋଲା।
ହ୍ୟାଲୋ।
ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ କାଡ଼ି ଭାରି ସୁନ୍ଦରୀ ଲୋ ସଖୀ।
ହ୍ୟାଲୋ।
ଏ ଅପା, ଋଷି ଆଶ୍ରମରେ ବଢୁଥିବା ଝିଅ ଶକୁନ୍ତଳାକୁ ତ ଆମେ ଦେଖିନୁ, କିନ୍ତୁ ତୁମକୁ ଦେଖିଲା ପରେ ମନେ ହେଉଛି ସତରେ ଲୋ ଅପା, ଋଷି ଝିଅମାନେ ନା ବହୁତ ସୁନ୍ଦର।
ସତରେ?
ହ୍ୟାଲୋ।
ହେଲେ ସଙ୍ଗାତି।
ହ୍ୟାଲୋ ଅପା।
ସେ ପୂର୍ବ ଦିଗରେ ଦେଖିଲ, ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠିଛନ୍ତି।
ହ୍ୟାଲୋ।
ତାଙ୍କ ନିର୍ମଳ କିରଣ କେତେ ଯେ ସୁନ୍ଦର ଦେଖାଯାଉଛି। ଏଇ ବୋଲା।
ହ୍ୟାଲୋ।
ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିନେବା ଲୋ।
ଠିକ ଅଛି ଲୋ।
ସଙ୍ଗାତି।
ହଁ।
ଏ ସଖୀ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ। ଋତୁରାଜ ବସନ୍ତେ କୋଇଲି ବି ଭାସେ। ସଖୀ ମେଳରେ ଶିଖା ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ଋତୁରାଜ କୋଇଲି ବି ଭାସେ। ଏ ବୋଲା, ଆଉ ଜାଣିଛ, ଫୁଲର ବାସନାରେ, ଜହ୍ନର ଜୋଛନାରେ ଲେଖିଦେଇଛି ସଖୀ ଶିଖା ବୋଲି ମୋ ନାଁରେ। ସଙ୍ଗୀତ ମୂର୍ଚ୍ଛନାରେ, ନୂପୁର ବାଜଣାରେ, ରସିବେଟି ରସିକ ଏ ଧରା ଅଗଣାରେ। ମୃଦୁ ମନ୍ଦ ମଳୟ ଏ ଅଙ୍ଗୀ ପରଶେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ଋତୁରାଜ ବସନ୍ତୀ କୋଇଲି ବି ଭାସେ। ଏଇ ବୋଲା।
ହଁ ଲୋ।
ମୋ ମନରେ ଯାହା ସବୁ ଥିଲା ଆଜି ତମମାନଙ୍କୁ ଖୋଲିକି କହିସାରିଛି।
ସତରେ? ଏ ଅପା ଲୋ।
ସଙ୍ଗାତି।
ତୁମ ଆସିଲା ବେଲୁ ନା ଆମେ ଚାରି ଜଣ ଭଉଣୀ କିଛି କହିବାକୁ ଚାହୁଁଛୁ ଲୋ।
ସତରେ ବୋଉଲୋ?
ହଁ ଲୋ।
ତାହେଲେ କୁହ ଲୋ।
ଏ ଅପା। ତାହେଲେ ଶୁଣ ଲୋ।
ହଁ ଲୋ।
ଏ ସୁଲ ବୟସୀ ଯୁବା ଧାଙ୍ଗରୀ ମଲି ମକର। ସୁଲ ବୟସୀ ଯୁବା ଧାଙ୍ଗରୀ ମଲି ମକର। ଯୁବା ଧାଙ୍ଗରା ଦେଖି ସିନା ହର ବର।
ଏଇ ବୋଉଲୋ।
ହଁ।
ଏସବୁ କଣ କହି ଯାଉଛ?
ଆଲେ ଫୁଲେଇ, ସତରେ ବୁଝିନା କି ଲୋ?
ନା, ନା।
ଆଲେ, ମନ ଦେଇ ଶୁଣିବ ହେଲା।
ହଁ। ତାହେଲେ କୁହ ଲୋ।
ଇ ଜହ୍ନ ଦେଖି ତ ମନ କରୁଛେ ମକର। ଇ ଜହ୍ନ ଦେଖି ତ ମନ କରୁଛେ ମକର। ଇ ଚେହେରା କେ ତୁମର, ଇ ଚେହେରା କେ ତୁମର। ହାୟ, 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 ତୁମେ ତ ଦିଶୁଛ ସୁନ୍ଦର। ଏ ମୋର ବଉଲା। ହାୟ, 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 ତୁମେ ତ ଦିଶୁଛ ସୁନ୍ଦର।
ତାପରେ ଶୁଣଲ। ଫୁଲ ଭଳି ଫୁଟି ଅଛ କେନ୍ ଭମରା ଆସି ନେଇଯିବେ ହାତେ ଧରି। ପିରତି ଦୋଳି ନା ତୁମେ ଝୁଲୁଥିବ ଧନ, ଆହା କେଡ଼େ ମଜା କରି। ଫୁଲ ଫୁଟି ଅଛ କେନ୍ ଭମରା ଆସି ନେଇଯିବେ ହାତେ ଧରି। ପିରତି ଦୋଳି ନା ତୁମେ ଝୁଲୁଥିବ ଧନ, ଆହା କେଡ଼େ ମଜା କରି। ତ ଗୋଲାପ କଲି ଯୌବନ ଯାଏ ଉଛୁଳି। ତୁମେ ତ ଗୋଲାପ କଲି ଯୌବନ ଯାଏ ଉଛୁଳି, ଯୌବନ ଯାଏ ଉଛୁଳି। ତୁମେ ସୁନ୍ଦରୀ, ତୁମେ ସୁନ୍ଦରୀ କନକ, ମନକେ ମନ ହେଉଛ ଘଡ଼ି। ମନର କଥା ତ ଜାନି ହେଲା, ତୁମେ ପରେ କସି ସାଜୁଳି।
ହେଲା ବାବା ହେଲା, ତମମାନଙ୍କୁ ଗାଇବାକୁ ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି କହିଯାଉଛ। ଏଇ ବୋଲା ଫୁଲଟି ଫୁଟିଥିବ ଆଉ ସେ ଫୁଲ ଯଦି ଭ୍ରମର ନ ବସିବ, ତାହେଲେ ଫୁଲ ଫୁଟିକି ଲାଭ ସେ? ଆଉ ସଙ୍ଗତେ ଏ ପର୍ଯ୍ୟନ୍ତ ତମମାନେ କିଛି ବି ଜାଣିପାରୁନ। ଯେ ପର୍ଯ୍ୟନ୍ତ ତମମାନଙ୍କୁ ଶୈଳ ସହିତ ନ ପୋଛି, ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି।
ହେଇଥିବ ଲୋ।
ହେଲେ ବଉଲା, ସେପଟେ ମୋ ବାବା ମତେ ଖୋଜୁଥିବେ। ଚାଲଲୁ, ଏବେ ଚାଲିଯିବା ଆମେ ଆମ ଆଶ୍ରମକୁ।
ଠିକ ଅଛି ଲୋ।